ସିମ୍ କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଡକୁମେଣ୍ଟରେ ଏକାଧିକ ସିମ୍ ଆକ୍ଟିଭେଟ୍ କରିଥାଇପାରନ୍ତି ଡିଜିଟାଲ ଠକ। ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ଠକ। ଦେଶ ତଥା ଦେଶ ବାହାରରୁ ଲମ୍ବିଛି ର୍ୟାକେଟ୍। ଟାର୍ଗେଟରେ ଗାଁ ଗହଳିର ଲୋକ। କମ୍ ସମୟରେ ଅଧିକ ଟଙ୍କା ରୋଜଗାର ନିଶାରେ ସେମାନେ ଏହି ଠକେଇ ଚଳାଇଥାନ୍ତି। ସାଇବର ଠକଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଫିଙ୍ଗର ପ୍ରିଣ୍ଟ ବିନା ଆପଣ ସିମ୍ ଆଲର୍ଟ କରୁନାହାନ୍ତି। ତ ସେମାନେ କ'ଣ କରନ୍ତି, ଗୋଟେ ଫିଙ୍ଗର ପ୍ରିଣ୍ଟ ନେଲା ପରେ ସେ କୁହନ୍ତି, ନାଇଁ, ଏଇଟା ହେଲାନି, ଆଉ ଥରେ ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ। ସେ ଡକୁମେଣ୍ଟ ତ ଜେରକ୍ସ କରି ରଖନ୍ତି, ତା ସହିତ ଯେତେବେଳେ ଦୁଇ ତିନି ଥର ଯେତେବେଳେ ଫିଙ୍ଗର ପ୍ରିଣ୍ଟ ନିଅନ୍ତି, ସେଟାକୁ ସେମାନେ ସେ ବହୁତ ସାରା ବ୍ଲାକ୍ ମାର୍କେଟ ଅଛି, ଯେଉଁଥିରେ କି ଟେଲିଗ୍ରାମ କି ହ୍ୱାଟ୍ସଆପ୍ରେ ଆପଣମାନେ ପାଇପାରିବେ ଫିଙ୍ଗର ପ୍ରିଣ୍ଟ ବା OTP ସେଲର ବାୟର ବା ଫିଙ୍ଗର ପ୍ରିଣ୍ଟ ସେଲର ବାୟର। ସେଗୁଡ଼ାକୁ ସେମାନେ ନେଇକି ସେ ଗ୍ରୁପ୍ରେ ସେୟାର କରନ୍ତି। ଗ୍ରୁପ୍ରେ ଡକୁମେଣ୍ଟ ସହିତ ଯେତେବେଳେ ଏଇଟା ସେୟାର କଲେ, ସେଟାକୁ ମଧ୍ୟ ସର୍ଟନ୍ ଆମାଉଣ୍ଟରେ କିଛି ବାୟର ଅଛନ୍ତି, କିଣନ୍ତି। ସେଭଳିଆ ଆକ୍ଟିଭେଟେଡ୍ ସିମ୍କୁ ନେଇକି ସେମାନେ ବିଭିନ୍ନ ପ୍ରକାର, ଧରି ନିଅନ୍ତୁ ସେଲିଂ ହେଇପାରୁ, ଗେମ୍ ହେଇପାରୁ କିମ୍ବା ଅଫର୍ସ, ଆମାଜନରେ ଆକାଉଣ୍ଟ ଖୋଲିବା ୟା ଆଉ କାହାର କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିବା, ବିଭିନ୍ନ ପ୍ରକାର ଯେତେ ପ୍ରକାର ଅନଲାଇନ୍ ସ୍କାମ୍ ସେଗୁଡ଼ା ସେଥିରେ ତୁମେ କରିପାରିବ।
ପ୍ରି ଆକ୍ଟିଭେଟେଡ୍ ସିମ୍ କ'ଣ? କେମିତି ଗ୍ରାହକଙ୍କ ନାଁରେ ଏକାଧିକ ସିମ୍ ଆକ୍ଟିଭେଟ୍ କରେ ଦୋକାନୀ? ରିଟେଲର କିମ୍ବା ଦୋକାନୀଙ୍କ ପାଖରୁ ଗ୍ରାହକ ଯେତେବେଳେ ସିମ୍ କିଣେ, ସେତେବେଳେ ଫିଙ୍ଗର ସ୍କାନ୍, ଫେସ୍ ସ୍କାନ୍ ଓ ନିଜର ଡକୁମେଣ୍ଟ ଦେଇଥାଏ। ବିଭିନ୍ନ ଆଳ ଦେଖାଇ ଏକାଧିକ ଥର ଗ୍ରାହକଙ୍କ ପାଖରୁ ଏସବୁ ବାରବାର ନେଇଥାଏ ଦୋକାନୀ। ପରବର୍ତ୍ତୀ ସମୟରେ ଗୋଟିଏ ଲୋକ ନାଁରେ ଏକାଧିକ ସିମ୍ ଆକ୍ଟିଭେଟ୍ ହୋଇଥାଏ। ଏହାପରେ ସୋସିଆଲ ମିଡିଆରେ ଉପଲବ୍ଧ ଥିବା ବିଭିନ୍ନ ଓଟିପି ବାୟର ଓ ସେଲର ଗ୍ରୁପରେ ଓଟିପି ବିକି ଦେଇଥାନ୍ତି ଦୋକାନୀ। ସେହି ଗ୍ରୁପରେ ଥାଆନ୍ତି ଅନେକ ସାଇବର ଠକ। ମାତ୍ର 30 ଟଙ୍କାରେ ସାଇବର ଠକଙ୍କୁ ଓଟିପି ବିକ୍ରି କରି ଦିଆଯାଇଥାଏ। ଆଉ ଓଟିପି ପାଇବା ପରେ ସାଇବର ଠକ ବିଭିନ୍ନ ସପିଂ ଆପ୍, ବ୍ୟାଙ୍କ ଆକାଉଣ୍ଟ ଖୋଲି ଠକେଇ କରିଥାଏ।
ଟେଲିକମ୍ ଗାଇଡ଼ଲାଇନ୍ ଅନୁସାରେ ଆପଣ ମ୍ୟାକ୍ସିମମ୍ ଗୋଟେ ଜଣଙ୍କ ଅଣ୍ଡରରେ 9ଟା ସିମ୍ ନେଇପାରିବେ। ତ 9ଟା ସିମ୍ ଭିତରୁ ଯଦି ଆପଣଙ୍କର ଚାରିଟା ପାଞ୍ଚଟା ସିମ୍, ଲୋକ ଜାଣିପାରୁନାହାନ୍ତି। ତ ଲୋକ ପ୍ରଥମେ ଆୱେର୍ ହେବା ଦରକାର, ମୋ ନିଜ ନାଁରେ କେତେଟା ସିମ୍ ଅଛି। କମ୍ପାନିଜ୍ ମାନେ ଅଛନ୍ତି, ସେମାନେ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। ଏବେ ଆସିଗଲାଣି ଦୁଇଟା ବୁଢ଼ା ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟ ଦରକାର ହେଉଛି, ଗୋଟେରେ ବି ହେଉନି। ତ ସେ ଜାଗାରେ ମିସମ୍ୟାଚ୍ ବି ହେଇପାରିବ। ତ ସିକ୍ୟୁରିଟି ଲେୟରକୁ ଆଉ ଟିକେ ଅପଗ୍ରେଡ୍ କରିବା ପାଇଁ ଦରକାର ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ତ ଲୋକ ସଚେତନ ହେବା ଦରକାର।